3 ଦିନ ହେଲାଣି ଉପାସରେ ମହାପ୍ରଭୁ ଲିଙ୍ଗରାଜ। ବଡ଼ୁ ସେବାୟତ ଓ ବ୍ରାହ୍ମଣ ନିଯୋଗ ବିବାଦରୁ ସୋମବାର ସନ୍ଧ୍ୟାରୁ ବନ୍ଦ ରହିଛି ନୀତିକାନ୍ତି। ଟ୍ରଷ୍ଟ ବୋର୍ଡ ବୈଠକ ଡାକି ସ୍ଥାୟୀ ସମାଧାନ ଦାବି କଲା ବ୍ରାହ୍ମଣ ନିଯୋଗ। ଲୋଡ଼ିଲେ ଆଇନ ମନ୍ତ୍ରୀଙ୍କ ହସ୍ତକ୍ଷେପ। ବଢ଼ିବ ଭାରତୀୟ ନୌସେନାର ବଳ। ଆଜି ସାମିଲ ହେବ ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଲଗିରି ଓ ଆଇଏନ୍ଏସ୍ ବାଘଶୀର। ମୁମ୍ବାଇ ନାଭାଲ ଡକୟାର୍ଡରେ ତିନି ଯୁଦ୍ଧ ଜାହାଜକୁ ଦେଶ ପାଇଁ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ। ସେପଟେ ଆଜି 77ତମ ଜାତୀୟ ସ୍ଥଳସେନା ଦିବସ, ପୁନେରେ ଭବ୍ୟ ଆୟୋଜନ। ନୟାଗଡ଼ ନୂଆଗାଁରେ କଲରାପତରିଆ ବାଘ ଆତଙ୍କ। ବାଘ ଆକ୍ରମଣରେ ଦୁଇ ଗୁରୁତର ଅଭିଯୋଗ, ଉଭୟ ଆହତ ନୟାଗଡ଼ ମୁଖ୍ୟ ମେଡିକାଲରେ ଭର୍ତ୍ତି। ବାଘକୁ ଧରିବାକୁ ବନ ବିଭାଗର ଉଦ୍ୟମ ଜାରି। ଏପଟେ ଲୋକେ ଭୟଭୀତ। ଉପାନ୍ତରୁ ଉପକୂଳ ସବୁଠି ଥରାଇବ ଜାଡ଼। ଆସନ୍ତା 17ରୁ ରାଜ୍ୟରେ ପୁଣି ବଢ଼ିବ ଶୀତ। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। 16 ତାରିଖ ଯାଏଁ ଘନ କୁହୁଡ଼ି ନେଇ ସତର୍କତା ଜାରି କଲା ପାଣିପାଗ ବିଭାଗ। ସରିଲା ମହାକୁମ୍ଭ ମେଳାର ପ୍ରଥମ ଅମୃତ ସ୍ନାନ। 2 ଦିନରେ ବୁଡ଼ ଲଗାଇଲେଣି 5 କୋଟିରୁ ଅଧିକ ଶ୍ରଦ୍ଧାଳୁ। କାଲି ମକର ସଂକ୍ରାନ୍ତିରେ ପବିତ୍ର ବୁଡ଼ ପକାଇଛନ୍ତି 3.5 କୋଟିରୁ ଅଧିକ ଲୋକେ। ତୃତୀୟ ଦିନରେ ପହଞ୍ଚିଲା ବିଶ୍ୱର ସବୁଠୁ ବଡ଼ ଧାର୍ମିକ ମେଳା। ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ 5 ଘଣ୍ଟା ଧରି ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ରତ୍ନବେଦୀରେ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ସେପଟେ ଶ୍ରୀନରରେ ଗଜପତିଙ୍କ ପୁଷ୍ୟାଭିଷେକ ନୀତି। ଏବଂ ନାଟକୀୟ ଢଙ୍ଗରେ ଦକ୍ଷିଣ କୋରିଆର ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲ ଗିରଫ। ମାର୍ଶଲ ଆଇନ ପ୍ରଣୟନ ପାଇଁ ତାଙ୍କ ନାଁରେ ଆସିଥିଲା ମହାଭିଯୋଗ ପ୍ରସ୍ତାବ। ଡିସେମ୍ବର 3ରେ ମାର୍ଶଲ ଆଇନ ପ୍ରଣୟନ କରିଥିଲେ ୟୁନ୍। କ୍ଷମତାରେ ଥାଇ ଗିରଫ ହେବାରେ ଦକ୍ଷିଣ କୋରିଆର ପ୍ରଥମ ରାଷ୍ଟ୍ରପତି।